ପାରଳାଖେମୁଣ୍ଡି ସହରରେ ବଢ଼ୁଥିବା ଚୋରି ଘଟଣାକୁ ନେଇ ଥାନାର ଦ୍ବାରସ୍ଥ ହେଲେ ପାରଳାର କାଉନ୍ସିଲର ଟିମ୍। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ଦିନକୁ ଦିନ ଚୋରି ଘଟଣା ବଢ଼ୁଥିବା ବେଳେ ସାଧାରଣରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଚୋରି ଘଟଣାରେ ପୋଲିସକୁ ସେଭଳି କୌଣସି ସଫଳତା ମିଳିନଥିବା ବେଳେ ସ୍ଥାନୀୟ ଲୋକେ ଜଣେ ନାବାଳକ ଚୋରକୁ ଧରି ପୋଲିସର ଜିମା ଦେଇଥିଲେ। ଚୋର ଜଣକ ନାବାଳକ ହୋଇଥିବା ବେଳେ ପୋଲିସ ସେଭଳି କୌଣସି ପଦକ୍ଷେପ ନେଇ ପାରୁନଥିବା ଯୋଗୁଁ ଆଜି ପାରଳାଖେମୁଣ୍ଡି ପୌର ପରିଷଦର କାଉନସିଲରମାନେ ଆଲୋଚନା କରି 3 ଜଣିଆ ଟିମ୍ ଆଦର୍ଶ ଥାନାଧିକାରୀ ଶ୍ରୀ ବାବୁଲି ନାୟକଙ୍କ ସହ ଭେଟି ସହରର ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ନିଜ ନିଜ ୱାର୍ଡର ସୁରକ୍ଷାକୁ ଦୃଷ୍ଟିରେ ରଖି 9 ନମ୍ବର ୱାର୍ଡ କାଉନ୍ସିଲର ଶ୍ରୀ ନାରାୟଣ ରାଓ ବେହେରା, 15 ନମ୍ବର ୱାର୍ଡ କାଉନ୍ସିଲର ଶ୍ରୀ ସୁଜିତ ତ୍ରିପାଠୀ ଏବଂ 12 ନମ୍ବର ୱାର୍ଡର କାଉନ୍ସିଲର ଶ୍ରୀ ଉମା ପ୍ରମୁଖ ପାରଳାଖେମୁଣ୍ଡି ଆଦର୍ଶ ଥାନାକୁ ଯାଇ ଥାନାଧିକାରୀଙ୍କ ସହ ବହୁ ସମୟ ଆଲୋଚନା କରିଥିଲେ। ଏଥିସହ ସହରରେ ଲୋକମାନଙ୍କ ଘରୁ ଚୋରି ଯାଇଥିବା ସାମଗ୍ରୀମାନ କିପରି ଫେରି ପାଇବେ ସେ ନେଇ କହିଥିଲେ। ଗୁପ୍ତ ସୂତ୍ରରୁ ପ୍ରକାଶ ଯେ ଜିଲ୍ଲାରେ ବାହାରର କିଛି ନାବାଳକମାନେ ଘୁରି ବୁଲି ଏପରି ଚୋରି ଘଟାଉଥିବା ବେଳେ ଏମାନଙ୍କ ପଛରେ ଏକ ବଡ଼ ରାକେଟ କାମ କରୁଥିବା ଶୁଣିବାକୁ ମିଳିଛି। ହେଲେ ଗଜପତି ପୋଲିସ କିପରି ଏହି ଚୋରମାନଙ୍କ ଉପରେ ଅଙ୍କୁଶ ଲଗାଇବ ତାହା ଦେଖିବାକୁ ବାକି ରହିଛି।